ଡାବୁଗାଁ ବିଧାୟକ ମାନ୍ୟବର ରନ୍ଧାରୀ, ଯିଏକି ଦୁର୍ନୀତିଗ୍ରସ୍ତରେ ସାମିଲ ହେଇକି ଭିଜିଲାନ୍ସ ତାଙ୍କୁ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ହିସାବରେ, ବିଧାୟକ ହିସାବରେ ଚାର୍ଜ ଫ୍ରେମ୍ କଲା ପରେ ଆମେ ଡିମାଣ୍ଡ କରୁଛୁ, ଯିଏକି ଦୁର୍ନୀତିଗ୍ରସ୍ତ ବିଧାୟକ ତାଙ୍କୁ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଉଛନ୍ତି। ଆମେ ଡିମାଣ୍ଡ କରୁଛୁ ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ବହିଷ୍କାର ନ କରନ୍ତି, ଆମେ ଜାଣିବୁ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଦୁର୍ନୀତିଗ୍ରସ୍ତ। ଯଦି ମୁଖ୍ୟମନ୍ତ୍ରୀ ନିଜକୁ ସ୍ୱଚ୍ଛ ବୋଲି ଭାବୁଛନ୍ତି, ଦେଖାଉଛନ୍ତି, ତାହେଲେ ତୁରନ୍ତ ମାନ୍ୟବର ବିଧାୟକ ରନ୍ଧାରୀକୁ ବହିଷ୍କାର କରନ୍ତୁ, ନହେଲେ ନିଜେ ଇସ୍ତଫା ଦିଅନ୍ତୁ। ଇଏ ଆମର ଡିମାଣ୍ଡ।
ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀଙ୍କ ବିରୁଦ୍ଧରେ ଆପଣମାନେ ଜାଣିଛନ୍ତି ଭିଜିଲାନ୍ସ କୋର୍ଟ ଚାଲିଛି। ସେ ଯେତେବେଳେ କିରାନୀ ଥିଲେ ନନ୍ଦାହାଣ୍ଡି ବ୍ଲକରେ ଲକ୍ଷ ଲକ୍ଷ ଟଙ୍କା ତୋଷାରପାତ କରିଥିଲେ ଲୁହା ଛଡ଼, ସିମେଣ୍ଟ, ଫୁଡ଼ବର ୱାର୍କର ଚାଉଳରେ। ଆରଟିଆଇକୁ ଆଧାର କରି ଯେତେବେଳେ ଆମେ ତାଙ୍କ ବିରୁଦ୍ଧରେ ଭିଜିଲାନ୍ସର ଦ୍ୱାରସ୍ଥ ହେଲୁ, ସେତେବେଳେ ଭିଜିଲାନ୍ସ ସରକାରକୁ ନିର୍ଦ୍ଦେଶ ଦେଇଥିଲେ ଯେ ଏହାର ସମସ୍ତ ତଥ୍ୟ ଅଡ଼ିଟ୍ ମାଧ୍ୟମରେ ଉପସ୍ଥାପନ କର। ଓଡ଼ିଶା ସରକାରଙ୍କର ଅଡ଼ିଟ୍ ବିଭାଗ ଏବଂ ଭିଜିଲାନ୍ସ ଅଡ଼ିଟ୍ ସମସ୍ତ ତଥ୍ୟ ପ୍ରଦାନ କରି ତାଙ୍କର ଦୋଷୀ ତଥ୍ୟକୁ ସାବ୍ୟସ୍ତ କରିଥିଲେ। ଏଥିପାଇଁ ଯେତେବେଳେ ଓଡ଼ିଶା ସରକାର ଇଣ୍ଟରେଷ୍ଟ ନେଲେ ନାହିଁ ସେ ବିଷୟରେ ବିଧାୟକ ହେତୁ, ତେଣୁ ବାଧ୍ୟ ହୋଇ ମାନ୍ୟବର ପୂର୍ବତନ ବିଧାୟକ ସଦନ ନାୟକ ମହୋଦୟ PIL file କରିଥିଲେ ହାଇକୋର୍ଟ। ଏବଂ ଖୁସିର କଥା, ମାନ୍ୟବର ଅଦାଲତ ସେ PILକୁ ଗ୍ରହଣ କରି ଆସନ୍ତା 12 ତାରିଖ ଦିନ ସମସ୍ତ ସାକ୍ଷ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଗତ 4 ତାରିଖ ଦିନ ତା ଚାର୍ଜ ହେଇଛି। ତ ଆମେ ଆଜି ଏକଥା ଉପସ୍ଥାପନ କରିଛୁ ଗଣମାଧ୍ୟମରେ ଯେ ସରକାରଙ୍କର 22 ବର୍ଷ ଭିତରେ ହଜାର ହଜାର ଅଫିସରମାନଙ୍କୁ ଘର ରେଡ୍ କରି କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି ସରକାର। ତେବେ ଆଜି ଜଣେ ଦାଗୀ ବିଧାୟକ ଏତେ ଟଙ୍କା ଆତ୍ମସାତ କରି ମିଥ୍ୟା ସତ୍ୟପାଠ କରିଥିଲେ MLA ବେଳେ, ତଥାପି ଆଜି ସରକାର ନିଦ୍ରା ବିମୋହିତ। ତେଣୁ ଆଜି ଭୁଜବଳ ମାଝୀ ମାନ୍ୟବର ପୂର୍ବତନ ବିଧାୟକ ଦାବି ରଖିଛନ୍ତି ଯେ ତାଙ୍କୁ ତୁରନ୍ତ ବିଧାୟକ ପଦରୁ ବାହାର କର, ନଚେତ୍ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ।